କୋଳ ଝୁଲଣାରେ ତୋତେ ମୁଁ ଝୁଲେଇ ଦିଏ। ଅଲଣା ପୁଅ ବୋଲିକି ରହିଛୁ ସନ୍ଦେହ। ସାନ ମା ସାଥେ ଥିବେ କିଛି ଦିନ ଯାଏ। ମୋ ସୁନା ପୁଅଟା ଜମା କାନ୍ଦ ନାହିଁ କହେ, କୋଳ ଝୁଲଣାରେ ତୋତେ ମୁଁ ଝୁଲେଇ ଦିଏ। କୋଳ ଝୁଲଣାରେ ତୋତେ ମୁଁ ଝୁଲେଇ ଦିଏ। ସୂରୁଜ ଡୁବି ଜହ୍ନ ଉଠିଲେ ପାଖକୁ ଡାକିଦେବି। ତାରା ଫୁଲକୁ ମାଳ ଗୁନ୍ଥିକି ହାର ପିନ୍ଧେଇ ଦେବି। ତୁ ହସିଦେଲେ ଝରିବ ମହୁ। ଅଦିନେ କୋଇଲି ଡାକିବ ତୁ। ଜୁ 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 ଜୁ, ରୁ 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 ରୁ।
ହେଇଗଲାଣି ନା, ତା ବୟସ ବଢିବା ସାଙ୍ଗେ ସାଙ୍ଗେ ମୋ ବିପଦ ବଢି ଯାଉଛି। ଶାଶୁ ଘର ସିନା ତଡ଼ିଦେଲେ, ହେଲେ ଏଠି ବାପ ଘର ଆସି ମଜା ମାରୁଛି ନା। ଯେ ଏ ପୁଅ ଯଦି ବିଜୁର ବୋଲି ଦାବି କରିବେ, ତାହେଲେ ମୋ ବାଧ୍ୟ ବନ୍ଦ ନା। ଏ ମା ପୁଅକୁ ଯେମିତି ହେଲେ ବେଟର ହଟାଇବାକୁ ହେବ। ହଁ, କିନ୍ତୁ ମୁଁ ଏବେ କଣ କରିବି? ହଁ, ମୁଁ ଗୋଟେ ପ୍ଲାନ୍ କରିବି। ମା ଏଠି କ୍ଷୀର ରଖିଛନ୍ତି, ମା ଏଠି କ୍ଷୀର ରଖିଛନ୍ତି। ମୁଁ ଗୋଟେ ପ୍ଲାନ୍ କରିବି। ଆରେ ଟୋକା, ଆରେ ଟୋକା, ଆରେ ଟୋକା, ଆସିଲୁ। ଏ ଟୋକା। ଆଚ୍ଛା, ତୋ ନାଁ କଣ କହିଲୁ? ବଢିଆ ନାଁଟା। ଆଚ୍ଛା, ତୁ ଗୋଟେ କାମ କରିପାରିବୁ? ମୁଁ ତୋତେ ଚକୋଲେଟ ଦେବି। ଏଇଟା ଚକୋଲେଟ।
ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି?
ଆରେ ବାବୁ, ଏଇ ଔଷଧଟା।
ଏଇ ଔଷଧଟା ସେ ଗ୍ଲାସରେ ପକାଇ ଦେବୁ।
ମୁଁ ତୋତେ ଚକୋଲେଟ ଦେବି।
ମୁଁ ତୋତେ ଚକୋଲେଟ ଦେବି।
ମୋ ସୁନା ପିଲାଟା ପରା।
ମୋ ସୁନା ପିଲାଟା, ସେଇଠି ପକାଇ ଦେବୁ। ହେଲା, ତାହେଲେ ମୁଁ ଆସିଲି।
ଏଥିରେ କଣ ଅଛି? ଜାଣି ତ ମୁଁ ଜାଣିନି। ମୁଁ ପକାଇଦେବି। ମୋର କି ଯାଉଛି?
ହଁ, ଏ ଗ୍ଲାସରେ ଔଷଧ ପକେଇଦେ। ମୋର କି ଯାଉଛି?
ସେ କେମିତି ବିଷ ମିଶାଉଛି।
କହିଲେ।
ନା, ଭଗବାନ, କି ମିଛ କଥା! ମା, ମୁଁ ତ ଏବେ ଘରେ ଆସିଲି, ଆଉ ମୁଁ ତାକୁ କେତେବେଳେ କହୁଛି ଯେ। ମା, ମତେ ଲାଗୁଛି ସେ ବିଦ୍ୟା ତୁମକୁ ମାରିବା ପାଇଁ ତା ପୁଅ ହାତରେ ଏସବୁ କାମ କରାଉଛି।
ନା, ସେ ମିଛ କହୁଛନ୍ତି। ସେ ବିଷ ବୋତଲ ଏହି ବୋତଲଟା ସେ ମୋତେ ଦେଇଥିଲେ। ଚୁପ୍! ହରାମଜାଦା, ଏତେ ଚାଲାକ, ମୋ ଝିଅକୁ ନିନ୍ଦା କରୁଛି। ସତରେ ଆଜି ତୋ ଜୀବନ ନ ଖାଇଛି, ତାହେଲେ ମତେ ଦେଖିବୁ। ଡାକ ତୋ ବାପାକୁ।
ମା, ମୋ ପୁଅକୁ ଏମିତି ମାରୁଛୁ କାହିଁକି?
ଆଉ ତୋତେ ଛାଡ଼ିଦେବୁ?
ମୋ ପୁଅ କେବେ ଏମିତି ଭୁଲ କାମ କରିବନି।
ବୋଲା, ତୁ ତା ହାତରେ ବିଷ ବୋତଲ ଦେଇ ମତେ ମାରିବାକୁ ଚାହୁଁଥିଲୁ?
ନାଇଁ, ମୁଁ ପରା ତୁମ ଝିଅ।
ବାବୁ, ତୁ ଏସବୁ କାହିଁକି କଲୁ?
ବାବୁ, ତୁ ଏସବୁ କାହିଁକି କଲୁ?
ଏସବୁ କରିବା ପାଇଁ ଏ ମତେ କହିଥିଲେ।
ଦେଖିଲ ମା, ସେମାନେ କେମିତି ମତେ ନିନ୍ଦା କରୁଛନ୍ତି।
ଆଲୋ ଏ!
ତମ ମନରେ କଣ ଟିକେ ଦୟା ନାହିଁ?
ମା, ତୁମ ମନରେ ଟିକେ ବି ଦୟା ନାହିଁ? ଗୋଟେ ନିର୍ଦ୍ଦୟ ଭାବରେ ଏମିତି ମୋ ପୁଅକୁ ମାରି ଛାଡ଼ିଛ କାହିଁକି? ତମେ ମାନେ ନାରୀ ନା ଡାକୁଣୀ?
ଆଉ ରହିବନି, ଆଉ ଥରେ ସେଠି। ମା, ଚାଲ ମା, ଏଇଠି ରହିଲେ ଏମାନେ ଆମକୁ ମାରିଦେବେ ମା। ଚାଲ ମା, ଚାଲ, ଆମେ ଏଠାରୁ ପଳେଇ ଯିବା।
ଚାଲ, ଆମେ ଏଠାରୁ ପଳାଇ ଯିବା।
ଆରେ ବାବୁ, ଆମେ ଏଠାରୁ ଚାଲିଯିବା।
ଆରେ ଯିବ କୁଆଡ଼େ? ଏଠାରୁ ଯାଇ ତୋ ବାପାକୁ ସବୁ କଥା କହିଦେବୁ ଭାବୁଛୁ? ନାଇଁ ମା, ଏମାନେ
ନାଇଁ ମା, ଏମାନେ କେମିତି ଗୋଟେ ଭଲ ହବନି। ତୋତେ ମାରିବା ପାଇଁ ଯେ ଔଷଧଟା କ୍ଷୀରରେ ପକଉଥିଲେ, ସେ ଔଷଧଟା ଆଖିରେ ଢାଲି ଦେବା, ସେ ଆଉ ଦେଖି ପାରିବନି।
ମୁଁ ତୁମକୁ ହାତ ଯୋଡୁଛି, ନେହୁରା ହଉଛି, ମତେ ଏମିତି କରନି, ମୁଁ ଅନ୍ଧୁଣୀ ହେଇଯିବି।
ହେଇ ବାବୁ, ତୁ ଅନ୍ଧୁଣୀ ହେବା ଦରକାର। ସେ ବିଷ ବୋତଲ।
କାହିଁକି?
କିଛି ଦେଖାଯାଉନି କାହିଁକି? ମତେ କିଛି ଦେଖାଯାଉନି। ଆରେ ବାବୁ, ତୁ କୋଉଠି ଅଛୁ ରେ? ମୁଁ ତୋତେ ଦେଖି ପାରୁନି।
ମୁଁ ତୁମ ପାଖରେ ଅଛି ମା, ମତେ କଣ ଦେଖିପାରୁନ?
ଭଗବାନ, ତୁ ମୋ ପାଖରେ ଥାଇ ବି ମୁଁ ତୋତେ ଦେଖିପାରୁନି ରେ ବାବୁ। ମୁଁ ଆଜି ଅନ୍ଧୁଣୀ ହେଇଯାଇଛି। କଣ କଲ ମା? ଗୋଟେ ନିର ନିଷ୍ପାପ ଝିଅକୁ ଶେଷରେ ଅନ୍ଧୁଣୀ କରିଦେଲ। ମୁଁ ତୁମର କି ଅନ୍ୟାୟ କରିଥିଲି ମା? କାହିଁକି ଏମିତି କଲ କାହିଁକି?
ଯେମିତି କାମ କଲୁ ସେମିତି ଫଳ ପାଇଲୁ।
ଫଳ ପାଇଲୁ।
ଚାଲ ମା, ଏଠାରୁ ଆମେ ଚାଲିଯିବା, ନହେଲେ ଏମାନେ ବୁଝି ତୋତେ ମାରିଦେବେ।
ଆରେ ବାବୁ, ଆମେ ଏଠାରୁ ଚାଲିଯିବା। ଆଲୋ ବିନି, ତୁ ପରା ମୋ ସାନ ଭଉଣୀ। ଗୋଟେ ମା ପେଟ ଜନ୍ମ ନ ହେଇଥିଲେ ବି ମୁଁ ତୋତେ ଅଧିକ ଭଲ ପାଉଥିଲି। ସବୁବେଳେ।
ମା ବୋଲି ପୂଜା କରୁଥିଲି, କିନ୍ତୁ ସବୁବେଳେ ମତେ ଦୁଃଖ ଦେଲା। କେବେ ବି ଝିଅ ବୋଲି ମୁଣ୍ଡରେ ହସି ଦେଲନି। ଏତିକିରେ ତମ ମନ ମାନିଲାନି ଯେ ଆଜି ମତେ ଅନ୍ଧୁଣୀ କରିଦେଲ। ଯାଉଛି ମା, ଯାଉଛି। ମୋ ପୁଅକୁ ନେଇ ବହୁତ ଦୂରକୁ ଚାଲି ଯାଉଛି। ମୋ ଭାଗ୍ୟ ଯୁଆଡ଼େ ନବ, ମୁଁ ସିଆଡ଼େ ଚାଲି ଯିବି। ବାପା ଆସିଲେ କହିଦବ, ମୋ ଅଲକ୍ଷଣୀ ଝିଅଟା ଘର ଛାଡ଼ି ଚାଲିଗଲା। ଚାଲି।
ସମୟଟା କେତେବେଳେ କୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ହୁଏ। ଯେବେ ସିନ୍ଦୁର ପିନ୍ଧିଛି, ସେଠୁ ଲୁହ ହିଁ ମିଳୁଛି। ଯେବେ ସିନ୍ଦୁର ପିନ୍ଧିଛି, ସେଠୁ ଲୁହ ହିଁ ମିଳୁଛି। ହୃଦୟରୁ ଉଠୁଛି ଲୁହ, ପୋଛିଲେ ସରୁନି ଆଖିର ଲୁହ, ପୋଛିଲେ ସରୁନି ଆଖିର ଲୁହ, ପୋଛିଲେ ସରୁନି ଆଖିର ଲୁହ, ପୋଛିଲେ ସରୁନି ଆଖିର ଲୁହ।
ପିଲାକୁ ସିନା ଆମେ ଅନ୍ଧୁଣୀ କରିଦେଲୁ, କିନ୍ତୁ ଏ କଥା ବାପା ଜାଣିଲେ ଆମ ଅବସ୍ଥା କଣ ହବ?
ବିଷ ଦେଇ ମାରିବେ।